ଭାଇଙ୍କ ଫୋନ୍ଟା ଗଳି ପଡ଼ିଲା। ଆଗରୁ ଯାଇଥିଲି। ଗାଇସ୍, ନମସ୍କାର, ମୁଁ ମିଷ୍ଟର। ଆଉ ସକାଳୁ ସକାଳୁ ଯିବା। ଉଠି ସାରିଲା ପରେ ରୁମ୍ରେ, ବର୍ତ୍ତମାନ ଭଦ୍ରକରେ ଅଛୁ ଆଉ ରୁମ୍ରେ ଯିବା ଆମେ ହେଉଛି ଖାଇବା ଲାଗି। ସକାଳୁ ସକାଳୁ କ'ଣ ଟିଫିନ୍ କରିବା ଆଉ ଦେଖିବା ଆମ ଭଦ୍ରକରେ କ'ଣ ଟିଫିନ୍ ମିଳୁଛି ସକାଳୁ ସକାଳୁ। ଗରମା ଗରମ ପୁରା ରହିବା। ଚାଲନ୍ତୁ। ନଗରରୁ ବାହାରିକି ଆମେ ଚାଲି ଚାଲି ଯାଉଛୁ। ଆଉ ଏଇଟା ହେଉଛି ପାଣ୍ଟାଲୁନ୍ସ ଗଳି, ଯେଉଁଟାକି ଗୋପବନ୍ଧୁ ନଗରର। ଆମେ ଏଇଠୁ ଆର ଭିତରକୁ ଗଲେ ସେପଟରେ ରହିଛି। ତ ଭାଇନା ଆମର ସେଠି ରଖିଛନ୍ତି ଦୋକାନ। No government parking. ଖରା ବି ବହୁତ ହେଉଛି ପୁରା। ଭାଇଙ୍କ ଫୋନ୍ଟା ଗଳି ପଡ଼ିଲା। ଆଗରୁ ଯାଇଥିଲେ ନା ଯାଇଥିଲେ? ଭାଇ ଜଣେ ଯାଉଥିଲେ, ତାଙ୍କ ମୋବାଇଲଟା ଗଳି ପଡ଼ିଲା ଏମିତି ମାନେ ବାଇ ମିଷ୍ଟେକ୍ରେ। ତ ସକାଳ ହେଲା ମାନେ ସବୁ ହେଇଥିଲା, ପାଖରେ 10ଟା 10:30 ହେଲାଣି। ଯାଉଛୁ, ଉଠିଲୁ ଏବେ, ଉଠିକି ଟିକେ ରୁମ୍ରୁ ଟିକେ ପଡ଼ିବ। ଲୋକ ଗୁଡ଼ାକ ଅନଉଛନ୍ତି ଯେମିତି ମୋତେ, ମୁଁ ତ ସାକ ଅପୋଜିଟ୍ ସାଇଡ଼୍ରେ ପୁରା।
ତାପରେ ପୁରୀ ଦେଇଦିଅ। କେତେ ପାର୍ସଲ ହେଲା? ଖାଲି ତରକାରୀ ପୁରା ହବ ଆଉ କଣ?
ତ ଏବେ ଖାଇ ପିଇକି ଯାଉଛୁ ରୁମ୍କୁ ଆଉ ରୁମ୍କୁ ଯାଇକି ରେଷ୍ଟ ନେବା। So thanks for watching, bye. ଭାଇ ଆମର ପୁରା ବହୁତ ହି ବଢ଼ିଆ ଟିଫିନ୍ ଯେଉଁ ଥିଲା, ବହୁତ ହି ବଢ଼ିଆ ଟେଷ୍ଟ କରୁଥିଲେ। ଆଉ ଯଦି ବି ଆପଣମାନେ ଭଦ୍ରକ ଆସୁଛନ୍ତି, ତ ସାକର ଅପୋଜିଟ୍ ସାଇଡ଼୍ରେ ଭାଇଙ୍କର ଦୋକାନ ଅଛି, ତ ନିଶ୍ଚିତ ଖାଇବେ ଆଉ ବହୁତ ବଢ଼ିଆ ଟେଷ୍ଟ କରୁଛନ୍ତି। ତ ଚାଲନ୍ତୁ ଯିବା, ଏବେ ଯାଉଛୁ ରୁମ୍କୁ, ରୁମ୍ରେ ଯାଇକି ରେଷ୍ଟ ନେବା, କାରଣ ବହୁତ ଜୋର ଦେଖିପାରୁଛୁ ଖରା ହେଉଛି। ରେଷ୍ଟ ନେବା, ରିପର୍ଣ୍ଣା ଆସିଲେ କ'ଣ କରିବି ଯିବା। Bye, thanks for watching.